ଆଜିଠାରୁ ଖୋଲିଲା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ଆଖଣ୍ଡଳମଣି ମନ୍ଦିର। କରୋନା ପାଇଁ ପ୍ରାୟ 9 ମାସ ଧରି ବନ୍ଦ ରହିଥିବା ଆଖଣ୍ଡଳମଣି ମନ୍ଦିର ଆଜିଠାରୁ ଖୋଲିବା ପରେ ସେବାୟତମାନଙ୍କ ପରିବାର ବର୍ଗ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି। ଏହି ଦର୍ଶନ ମଙ୍ଗଳବାର ଯାଏଁ ସେବାୟତ ଓ ସେମାନଙ୍କ ପରିବାର ବର୍ଗଙ୍କ ଲାଗି ଚାଲିବ। ମନ୍ଦିରକୁ ପ୍ରବେଶ ସମୟରେ ମୁହଁରେ ମାସ୍କ ଓ ହାତରେ ପରିଚୟ ପତ୍ର ଧରି ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଜିର ଦର୍ଶନ ସମୟରେ ମନ୍ଦିର ମଧ୍ୟକୁ ପୂଜା ସାମଗ୍ରୀ ଓ ଦୀପ ନେବାକୁ ମନା କରାଯାଇଛି। ମନ୍ଦିର ନିକଟରେ ଥିବା ଓଳଗ, ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ପଞ୍ଚାୟତ ଜନସାଧାରଣମାନଙ୍କ ପାଇଁ ଆସନ୍ତା 30 ଓ 31ରେ ଖୋଲିବ ମନ୍ଦିର। ହେଲେ ଏହି ସମୟରେ ମନ୍ଦିରକୁ ଲୋକଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ରହିବ ବୋଲି ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ନୂଆ ବର୍ଷରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖ, ଅର୍ଥାତ୍ ନୂଆ ବର୍ଷରେ ମନ୍ଦିର ବନ୍ଦ ରହିବା ପରେ ଜାନୁଆରୀ 3 ତାରିଖରେ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲିବ। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସକାଳ 7ଟା ଠାରୁ ସନ୍ଧ୍ୟା 5ଟା ଯାଏଁ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଭାବେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।